ପୁରୀ ଜିଲ୍ଲା ପିପିଲି ବ୍ଲକର ଦାଣ୍ଡମୁକୁନ୍ଦପୁର ଏହି ପଞ୍ଚାୟତରେ ଗଢ଼ି ଉଠିଛି କୋଠବାଡ଼ କୃଷି ଉତ୍ପାଦକ କମ୍ପାନୀ। ନାବାର୍ଡ଼ ଓ I concept ଇନିସିଏଟିଭ୍ର ମିଳିତ ପ୍ରୟାସରେ ସ୍ଥାପିତ ଏହି ଉଦ୍ୟୋଗ ପକ୍ଷରୁ ବିଭିନ୍ନ ଉପାୟରେ ଚାଷୀଙ୍କର ଆୟ 2ରୁ 3 ଗୁଣ ବଢ଼ାଇବା ପାଇଁ ଉଦ୍ୟମ କରାଯାଉଛି, ଯାହା ମଧ୍ୟରୁ ଦୁଇଟି ପ୍ରମୁଖ ପ୍ରୟାସ ହେଉଛି ଜିଆ ଖତ ପ୍ରସ୍ତୁତି ଓ ଦାମୀ ପନିପରିବାର ଚାରା ଉତ୍ପାଦନ।
ପ୍ରଥମତଃ ଚାଷୀମାନଙ୍କର ଯେତେ ସବୁ ୱେଷ୍ଟ ଜିନିଷ ବାହାରୁଛି, ଗ୍ରୀନ୍ ଜିନିଷ, ଫସଲ ଫଳ ବାହାରି ସାରିଲା ପରେ ଯେଉଁ ୱେଷ୍ଟ ଜିନିଷଟା ବାହାରୁଛି, ସେଇ ୱେଷ୍ଟ ଜିନିଷ ପ୍ଲସ୍ ଛତୁର ଯେଉଁ ୱେଷ୍ଟ ବାହାରୁଛି ନଡ଼ା, ସେ ନଡ଼ା ଏବଂ ଅନ୍ୟ ବାରି ସଫା ହେଲା ପରେ ଯେଉଁ ଗ୍ରୀନ୍ ଜିନିଷ, ସେଇ ଜିନିଷରୁ ଆମେ ଅଲ୍ଟରନେଟିଭ୍ ଜିଆ ଖତ ବି ବାହାର କରିପାରୁଛୁ। ତଳେ ଆମେ ଗୋଟେ ନଡ଼ାର ଲେୟାରଟେ ଦେଇଦେଉ, ଏୟାର ଭେଣ୍ଟିଲେସନ୍ ହେବ ସେଥିପାଇଁ ଗୋଟେ ନଡ଼ା, 6 ଇଞ୍ଚର ଗୋଟେ ନଡ଼ାଟେ ଲେୟାର ଦେଇଦେଉ। ତାପରେ ଆମେ ଗ୍ରୀନ୍ ଜିନିଷ ପକାଉ। ଗ୍ରୀନ୍ ଆମ ପାଖରେ ଅଛି, ଦଳ ଅଛି, ଆମ ଦଳ ଅଛି ଯେଉଁ ପୋଖରୀ ଚିଙ୍ଗୁଡ଼ି ଦଳ, ତାପରେ ନଡ଼ା ଗୁଣ୍ଡ କରିକି ଆମେ ବି ଦେଉ। ତାପରେ ଯେଉଁ ମେସିନ୍ରେ ଗୁଣ୍ଡ ନଡ଼ା ସବୁ ବାହାରୁଛି, ସେ ପାଉଡ଼ର ଭଳିଆ, ସେ ତାକୁ ବି ଦେଇଯାଉ। ତାପରେ ଗୋଟେ ଗୋବରଟେ ଲେୟାର ଦେବୁ, ଗୋବର ପାଣି ଟିକେ କରିକି, ମାନେ ଯେଉଁଟା ଫ୍ରେଶ୍ ଗୋବରଟା, ସେ ଗୋଟେ ଲେୟାର ଦେବୁ। ତାପରେ ଆଉ ଥରେ ଗୋଟେ 2 ଫୁଟରେ ଦେବୁ ଆମେ ଗୋଟେ ଲେୟାରଟେ, ଗ୍ରୀନ୍ ଲେୟାରଟେ। ତାପରେ ଗୋବର ଟିକେ ଦେଇଦେଇକି ତାକୁ କଣା କରିଦେବୁ, 3ଟା 4ଟା କଣା କରିଦେବୁ। ସେ ଯେଉଁ କୁଣ୍ଡରେ, ଆମ କୁଣ୍ଡଟା ହେଇଥିବ କେତେ ନା 3 ଫୁଟ ଓସାର ଏବଂ 3 ଫୁଟ ଉଚ୍ଚା। ଆମେ ଏଇ ଜଷ୍ଟ ଯେଉଁ ପଛପଟେ ଯେଉଁ କୁଣ୍ଡ କରିଛୁ, ଏଇ କୁଣ୍ଡରେ ଗୋଟେ କୁଣ୍ଡରେ 1 କିଲୋ ଜିଆ ଛାଡ଼ିଦେଲେ ଏଇଟା 2 ମାସରୁ 2.5 ମାସ ଭିତରେ ସେଇଟା କମ୍ପ୍ଲିଟ୍ ଜିଆ ଖତ ଦେଇଦିଏ। ଆମର ଏଇ କୁଣ୍ଡରୁ ପ୍ରାୟ 5 କୁଇଣ୍ଟାଲ ଜିଆ ଖତ ବାହାରେ। ଜିଆ ଖତ ବାହାରି ସାରିଲା ପରେ ଆମେ ତାକୁ ଗୋଟେ ଖଳାରେ ଛାଇରେ ଶୁଖେଇ ଦେଉ। ଛାଇରେ ଶୁଖେଇକି ତାକୁ ଆମେ ଝାଲ ଚାଲୁଣି ଅଛି, ସେ ଚାଲୁଣିରେ ଚାଲି ଦେଇକି ଇଏଟା ରଖିଦେଉ ଏବଂ ଆଉ ଯେଉଁ ଜିଆ ଗୁଡ଼ା ବାହାରେ ଅନ୍ୟ ଗୋଟେ।